Hello students, good evening all of you. Welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ତମମାନଙ୍କ ପାଇଁ ସବୁଠୁ ବେଷ୍ଟ ଇ-ଲର୍ଣ୍ଣିଂ ପ୍ଲାଟଫର୍ମ। ତାହେଲେ ସମସ୍ତେ ତମମାନେ ଆସ ଆଉ e-tuitionର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ସେଠି ତମମାନଙ୍କ ପାଇଁ ସବୁ ସବଜେକ୍ଟକୁ ଭଲରେ ପଢ଼ାଯାଉଛି, ତାକୁ ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। ତମମାନେ ଭଲରେ ବୁଝିପାରିବ ଆଉ ବହୁତ ଭଲ ନମ୍ବର ରଖିପାରିବ। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ କ'ଣ ପଢ଼ିଥିଲେ? ଯେଉଁମାନେ ଅଲରେଡ଼ି ଦେଖୁଥିବ, କ'ଣ ପଢ଼ିଥିଲେ ଆମେ? ଆମେ ଅଲରେଡ଼ି ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିସାରିଲେଣି, ହଁ ନା ନାଇଁ? ସେଇଟା ଆମେ ଅଲରେଡ଼ି ପଢ଼ି ସାରିଲେଣି। ଫର୍ଷ୍ଟ ଚାପ୍ଟର ଆମର ସରିଗଲା, ସବୁ କ୍ୱେଶ୍ଚନ୍ ବି କରିଦେଲେ ଆଉ ବହୁତ ଇଜି, ବହୁତ ଭଲ ବି ଲାଗିଲା ସେଟ୍, ନା ନାଇଁ ପିଲେ? ଓକେ, ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଚାପ୍ଟର 2 ଷ୍ଟାର୍ଟ କରିବା, ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା। ସେକେଣ୍ଡ ଚାପ୍ଟରରେ ତାହେଲେ ଆମର କ'ଣ ଅଛି? ସେକେଣ୍ଡ ଚାପ୍ଟରରେ ଅଛି ଆମର ପରିମେୟ ସଂଖ୍ୟା ଅଛି। ଓକେ ପିଲେ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ଲାଗିବ ପଢ଼ିବାକୁ। ଆମେ ଅଲରେଡ଼ି ସଂଖ୍ୟା କ'ଣ ଜାଣିଛେ, ତାହେଲେ ଆଜି ଗୋଟେ ନୂଆ ପ୍ରକାରର ସଂଖ୍ୟା ଜାଣିବା, ଯୋଉଟା ପରିମେୟ ସଂଖ୍ୟା ଆମେ କହୁ। ଓକେ, ଚାଲ ପଢ଼ିବା ତାହେଲେ କ'ଣ। ତାହେଲେ ଆଜି କ'ଣ ପଢ଼ିବା ଆମେ? ଆଜି ପଢ଼ିବା ପରିମେୟ ସଂଖ୍ୟା ବିଷୟରେ। ଓକେ ପିଲେ, ତାହେଲେ ଏଠି ଦେଖୁଥିବ ଯୋଉ ଗୋଲ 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 ଯାହା ବି ଦେଇଛି, ଗୋଟେ ଭେନ୍ ଚିତ୍ର କରିଛି ମୁଁ। ଏଟା କ'ଣ? ପୁରା ଭିତରଟା କ'ଣ? ଏଟା ନ୍ୟାଚୁରାଲ ନମ୍ବର ଲେଖା ହେଇଛି ନା ନାଇଁ? ତାହେଲେ ନ୍ୟାଚୁରାଲ ନମ୍ବରକୁ ଆମେ ଓଡ଼ିଆରେ କ'ଣ କହୁ? କିଏ କହିବ? ଗଣନ ସଂଖ୍ୟା କହୁ। ଆଣ୍ଟି, ଗଣନ ସଂଖ୍ୟା। ତାହେଲେ ଏଇଟା ହଉଛି ଆମର ଗଣନ ସଂଖ୍ୟାର ସେଟ୍। ସେକେଣ୍ଡଟା ଦେଖ, ସେକେଣ୍ଡଟା କ'ଣ ଅଛି? ହୋଲ ନମ୍ବର ଲେଖା ହେଇଛି। ହୋଲ ନମ୍ବରକୁ ଆମେ କ'ଣ କହୁ ଓଡ଼ିଆରେ? ହୋଲ ନମ୍ବରକୁ ଆମେ କହୁ, ୟାକୁ ଗଣନ ସଂଖ୍ୟା କହୁ କିମ୍ବା ସ୍ୱାଭାବିକ ସଂଖ୍ୟା ବି କହୁ, ନୁହେଁ କି ପିଲେ? ସ୍ୱାଭାବିକ ସଂଖ୍ୟା ମଧ୍ୟ କହୁ। ହଁ ଟି, ମନେ ରଖିବ ସମସ୍ତେ କାର ନାଁ କ'ଣ। ତାହେଲେ ସେକେଣ୍ଡକୁ ଆମେ କ'ଣ କହୁ? ଏଥିରେ କ'ଣ କ'ଣ ଆସିଲା ଆମର? 1, 2, 3, 4 ଏଗୁଡ଼ା ସବୁ ଆସିଲା ଗଣନ ସଂଖ୍ୟାରେ। ହୋଲ ନମ୍ବରରେ କ'ଣ ଆସିବ ଆମର? ୟାକୁ କ'ଣ କହୁ ଆମେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଟା ବି ସ୍ୱାଭାବିକ ସଂଖ୍ୟା, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଓକେ ବେଟା, ସ୍ୱାଭାବିକ ସଂଖ୍ୟା। ଏଥିରେ କ'ଣ ଆସେ? ୟା ସହିତ ଖାଲି ଜିରୋଟା ମିଶିକି ଆସିଯାଏ। ତାହେଲେ 0, 1, 2, 3 ଆଉ ସବୁ ଯାକ ଆସେ, ଆଉ ସବୁ ଯାକ ପଜିଟିଭ ନମ୍ବର୍ସ ଆସେ। ଆଉ ଏଟା କ'ଣ? ଇଣ୍ଟିଜର୍ସ ଲେଖା ହେଇଛି ଟି, ଇଣ୍ଟିଜର ନମ୍ବର୍ସ ଲେଖା ହେଇଛି ନୁହେଁ କି? ତାକୁ ଆମେ କୋଉଥିରେ ଇଣ୍ଡିକେଟ କରୁ? ଜେଡ୍ ଅର୍ I ରେ ଇଣ୍ଡିକେଟ କରୁ। ଆଉ ଆମେ ତାକୁ କ'ଣ କହୁ? ପୂର୍ଣ୍ଣ ସଂଖ୍ୟା ବୋଲି କହୁ, ହଁ ନା ନାଇଁ? ତାକୁ କହୁ ପୂର୍ଣ୍ଣ ସଂଖ୍ୟା। ଓକେ ବେଟା, ଏଥିରେ କ'ଣ ଆସେ? ନେଗେଟିଭ ବି ଆସେ, -3, -2, ଏପଟେ ବେଶୀ -4, ମାଇନସ୍ ଇନଫିନିଟି ଯାଏ, ଆଉ -1, 0 ବି ଆସେ, +1, +2, +3 ବି ଆସେ, ଡଟ୍ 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 ଇନଫିନିଟି ଯାଏ। ଏଗୁଡ଼ା ସେଠି ପଢିଛେ ଆମେ, ମନେ ପକାଅ, ସେଭେନ୍ଥରେ ଥିଲା ଆମର ପୂର୍ଣ୍ଣ ସଂଖ୍ୟା, ଥିଲା ନା ନାଇଁ? ଥିଲା। ତାହେଲେ ଆଜି ପଢିବା ଆମେ କ'ଣ? ରାସନାଲ ନମ୍ବର, ଯୋଉଟାକୁ ଆମେ ପରିମେୟ ସଂଖ୍ୟା ବୋଲି କହୁ। ଏଇଟା ହେଲା ଆମର ପରିମେୟ ସଂଖ୍ୟା। ତାହେଲେ ଦେଖ ପିଲେ, ଏଥିରେ ତିନିଟା ଯାକ ରାସନାଲ ନମ୍ବର ଭିତରେ ଆସୁଛନ୍ତି ନା ନାହିଁ? ବାକି natural number, whole number, integer ସବୁ ଯାକ ରାସନାଲ ନମ୍ବରରେ ଆସୁଛନ୍ତି ପରିମେୟ ସଂଖ୍ୟାରେ। ଓକେ, ଚାଲ ତାହେଲେ ଏବେ ଆମେ ଦେଖିବା କି ପରିମେୟ ସଂଖ୍ୟା କ'ଣ, ତା ବିଷୟରେ ଡିଟେଲ୍ସ ପଢିବା। ଓକେ, ଚାଲ ଠିକ ଅଛି ପିଲେ, ମୁଁ ତମମାନଙ୍କୁ ଯେମିତି କହିଲି, ଗଣନ ସଂଖ୍ୟା ଆମେ କାହାକୁ କହୁ? ଗଣନ ସଂଖ୍ୟା କୋଉଗୁଡ଼ା? ଯୋଉଟା ନ୍ୟାଚୁରାଲ ନମ୍ବର। କ'ଣ କ'ଣ? ଖାଲି 1, 2, 3, 4, 5 dot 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 up to infinity ଯାଏଁ ଲମ୍ବି ଚାଲିଥିବ, ଲମ୍ବି ଚାଲିଥିବ। ଇନଫିନିଟି ସେଟ୍ ଏଗୁଡ଼ାକ ଅସୀମ ସେଟ୍ ଯୋଉଗୁଡ଼ାକୁ ଆମେ କହୁ, ନା ନାଇଁ ବେଟା? ଏଗୁଡ଼ା ସବୁ ଅସୀମ ସେଟ୍ ନା ନାଇଁ? ପଢିଥିଲେ ଟି ଆମେ ସେଟ୍ରେ, ଏଟାକୁ ଅସୀମ ସେଟ୍ ବୋଲି କହୁ, କାହିଁକି ନା ତାର ସୀମା ନାହିଁ, ଲମ୍ବି ଚାଲିଥିବ, ଲମ୍ବି ଚାଲିଥିବ, ଲମ୍ବି ଚାଲିଥିବ, ଲେଖିଲେ ସରିବନି, ତାକୁ ଆମେ ଅସୀମ ସେଟ୍ କହୁ। ଓକେ, ନେକ୍ସଟ ସେଟ୍ ଆମର କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାକୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହୁ। ଏଇଟା ହଉଛି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ କ'ଣ? ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର୍ସ ବୋଲି କହୁ। ଇଂଲିଶ ଟର୍ମ ଗୁଡାକ ଟିକେ ଟିକେ ମନେ ରଖିବ। ନ୍ୟାଚୁରାଲ ନମ୍ବର୍ସ ଆମେ ଯେତେବେଳେ ହାୟର ଷ୍ଟଡିଜ କରିବା, ଆମକୁ ଇଂଲିଶ ଟର୍ମ ଦରକାର ହବ, ତାହେଲେ ମନେ ରଖିବ ଟିକେ ଟିକେ। ନେକ୍ସଟ କହୁ ଆମେ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର୍ସ, ନୁହେଁ?
ତାହେଲେ ତାକୁ ଆମେ କୋଉଥିରେ ଇଣ୍ଡିକେଟ୍ କରୁ? ଏନ୍, ଏଟାକୁ ଏନ୍ ଷ୍ଟାରରେ ଇଣ୍ଡିକେଟ୍ କରୁ। ଅର୍ ଏନ୍ ଷ୍ଟାର ଅର୍ କୋଉଥିରେ ଇଣ୍ଡିକେଟ୍ କରୁ? ଡବ୍ଲୁ ବି କହୁ, ଯେହେତୁ ହୋଲ୍ ନମ୍ବର ବି କହୁ ଆମେ ୟାକୁ। ଓକେ ବେଟା, ତାକୁ ଡବ୍ଲୁ ବି କହୁ। ଓକେ, ତାହେଲେ ଏଇଠି ଦେଖ, ସେଟ୍କୁ ମଧ୍ୟ ସାମଗ୍ରିକ ସଂଖ୍ୟା ସେଟ୍ କହୁ କିମ୍ବା ହୋଲ୍ ନମ୍ବର ସେଟ୍। ହୋଲ୍ ନମ୍ବରରୁ ଡବ୍ଲୁ ଆମର ଆସିଗଲା, ହେଲା? ମନେ ରହିଲା? ତାହେଲେ ଆମର ଆସିଲା ଏନ୍ ରେ 1, 2, 3, 4। ଆଉ ହୋଲ୍ ନମ୍ବରରେ କ'ଣ ଆସିଲା? ଏନ୍ ଷ୍ଟାର ବା ଡବ୍ଲୁ ରେ କ'ଣ ଆସିଲା ଆମର? 0ରୁ ସିଆଡ଼ିକି 1, 2, 3, 4 ସିଆଡ଼ିକି ଆସିଲା। ଓକେ, ବୁଝିହେଲା? କ୍ଲିୟର? ଓକେ, ତମେମାନେ ପଢିଛ ଅଲରେଡି, ଖାଲି ମୁଁ ଟିକେ ଟିକେ ମନେ ପକେଇ ଦଉଛି କି ଆମେ କ'ଣ ପଢିଛେ। ଓକେ, ଚାଲ ଏଠି ଦେଖ, ଯଦି ଆମେ ସଂଖ୍ୟା ରେଖା, କାହାର ମନେ ଅଛି? ସଂଖ୍ୟା ରେଖା ପଢିଥିଲେ ଆମେ, ସେଭେନ୍ଥରେ ଥିଲା, ସିକ୍ସଥରେ ବି ଥିଲା ସଂଖ୍ୟା ରେଖା, ହଁ ନା ନାଇଁ? ମୁଁ ଭାବୁଛି ତମମାନଙ୍କର ମନେ ଥିବ, ଭଲରେ ପଢିଥିବ। ତାହେଲେ ଦେଖ, ଏଇଟା ଆମର ସଂଖ୍ୟା ରେଖା ଅଛି, ଆମ 0 ଅଛି ଏଇଠି। 0ର ଡାହାଣ ପଟକୁ କ'ଣ ଥାଏ? ଏଇଟା ପଜିଟିଭ ନା ନାଇଁ? 1, 2, 3, 4, 5, 6, 7, 8, 9, 10, ଏଇଟା ପଜିଟିଭ। ଏପଟକୁ ଆହୁରି ଆମେ ରଖିପାରିବା, 11, 12 କରିକି ରଖିପାରିବା, ହଁ ନା ନାଇଁ ବେଟା? ତାହେଲେ ନ୍ୟାଚୁରାଲ ନମ୍ବର୍ସ କୋଉଟା? 1ରୁ ଇଆଡ଼ିକି ହେଉଛି ନ୍ୟାଚୁରାଲ ନମ୍ବର୍ସ, ନୁହେଁ? ଯୋଉଟା ଆମେ କ'ଣ କହୁ? ଗଣନ ସଂଖ୍ୟା। ଏଟା ଆମର ଗଣନ ସଂଖ୍ୟା କିମ୍ବା ସ୍ୱାଭାବିକ ସଂଖ୍ୟା। ଏଇଟାଟି ସ୍ୱାଭାବିକ ସଂଖ୍ୟା ଏଇଟା କହୁ। 0 ଯେତେବେଳେ ଆମେ ମିଶେଇ ଦଉ, 0 ସହିତ ଗଣନ ସଂଖ୍ୟା ନେଇଗଲେ ତାକୁ ଆମେ କ'ଣ କହିବା? ହୋଲ୍ ନମ୍ବର କହିବା। ସବୁ ଯାକ ହୋଲ୍, ତାକୁ ଆମେ କ'ଣ କହୁ? ହୋଲ୍ ନମ୍ବର। ତାକୁ ଇଣ୍ଡିକେଟ୍ କରୁ ଡବ୍ଲୁ କିମ୍ବା ଏନ୍ ଷ୍ଟାରରେ। ଓକେ ବେଟା, ୟାର ମାନେ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଓକେ, ମନେ ରହିଲା? ତାହେଲେ ଦେଖ, ନ୍ୟାଚୁରାଲ ନମ୍ବର ଯଦି ମୁଁ ଭେନ୍ ଚିତ୍ରରେ ଦର୍ଶେଇଲି, ଭେନ୍ ଚିତ୍ର କରିକି ତମକୁ ଯଦି କହିଛି ହୋଲ୍ ନମ୍ବର ଆଉ ନ୍ୟାଚୁରାଲ ନମ୍ବରର ଭେନ୍ ଚିତ୍ର କୁହ, ତାହେଲେ କ'ଣ କରିବ? ଆମର ଦେଖିଲ, ହୋଲ୍ ନମ୍ବରର ନ୍ୟାଚୁରାଲ ନମ୍ବର ଗୋଟେ ସବସେଟ୍, ହଁ ନା ନାଇଁ? ତାହେଲେ ଆମେ ଲେଖିପାରିବା ନ୍ୟାଚୁରାଲ ନମ୍ବର ଏନ୍ଟା ସବସେଟ୍ ଅଫ୍ କାର? ଏନ୍ ଷ୍ଟାର ଲେଖିହବ। ସବସେଟ୍ ଆମେ କାହାକୁ କହୁଥିଲେ? ବଡ଼ ସେଟ୍ର ଛୋଟ ସେଟ୍କୁ ସବସେଟ୍ କହୁଥିଲେ ନା ନାଇଁ? ବଡ଼ ସେଟ୍ଟାକୁ ସୁପର ସେଟ୍ କହୁଥିଲେ। ମନେ ପକାଅ, ସେଟ୍ ଟିକେ ରିମାଇଣ୍ଡ କର। ତାହେଲେ ମୁଁ ଏଠି ଲେଖିପାରିବି ଏନ୍ଟା ନ୍ୟାଚୁରାଲ ନମ୍ବରଟା, ଗଣନ ସଂଖ୍ୟାଟା, ଏନ୍ଟା କ'ଣ? ଗଣନ ସଂଖ୍ୟା। ଏଇ ଚାରିଟା ମନେ ରଖିବ ତମମାନେ, ଏଇଟାକୁ ମନେ ରଖିବ, କାହାକୁ ଆମେ କ'ଣ କହୁ। ଓକେ, ପରିମେୟ ସଂଖ୍ୟାକୁ ଆମେ କ୍ୟୁ ବୋଲି କହୁ। ଓକେ ବେଟା, ତାହେଲେ ମୁଁ ଏଠି କ'ଣ ଲେଖିପାରିବି? ଏନ୍ଟା ନ୍ୟାଚୁରାଲ ନମ୍ବରଟା ଉପସେଟ୍ କାର ହବ? ହୋଲ୍ ନମ୍ବର, ଗଣନ ସଂଖ୍ୟାଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଉପସେଟ୍ ବୋଲି ଲେଖିପାରିବା, ଲେଖିହବ। ଓକେ, ଠିକ ଅଛି। ୟାର ମିନିଂ କ'ଣ? 0 ସହିତ ଏ ସବୁ ଗୁଡାକୁ ଆମେ ହୋଲ୍ ନମ୍ବର ବୋଲି କହିବା। ବୁଝିହେଲା? କ୍ଲିୟର? ସମସ୍ତେ ଭଲରେ ବୁଝିପାରିଲ? ଭେରି ଗୁଡ୍। ନେକ୍ସଟକୁ ଦେଖିବା ଆମେ କ'ଣ ଅଛି। ପୂର୍ଣ୍ଣ ସଂଖ୍ୟା ମନେ ପକେଇଦବା। ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହୁଥିଲେ? ଇଣ୍ଟିଜର୍ସ କହୁ ଆମେ ତାକୁ ଇଂଲିଶରେ ଇଣ୍ଟିଜର୍ସ, ମନେ ରଖିବ। ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ଆମେ କୋଉଥିରେ ଇଣ୍ଡିକେଟ୍ କରୁ? ଜେଡ୍ ରେ ଅର୍ I ବି ଲେଖୁ ଆମେ ତାକୁ। ଓକେ, ଗୋଟେ ଗୋଟେ ଜାଗାରେ ଜେଡ୍ ଲେଖା ହେଇଥାଏ, କେହି କେହି I ବି ଲେଖନ୍ତି, ଇଣ୍ଟିଜର୍ସ ରୁ I ବି ଲେଖନ୍ତି। ତାହେଲେ ଆମେ କ'ଣ କରୁ? ପଜିଟିଭ, 0, ନେଗେଟିଭ ସବୁ ଯାକକୁ ଆମେ ଇଣ୍ଟିଜର୍ସ ବୋଲି କହୁ। ସବୁ ଯାକକୁ ପୂର୍ଣ୍ଣ, ପୂର୍ଣ୍ଣ ମାନେ ସବୁ ଯାକ ପୂର୍ଣ୍ଣ, ପଜିଟିଭ ବି ରହିବ, 0 ବି ରହିବ, ନେଗେଟିଭ ବି ରହିବ। ଓକେ ବେଟା, ତାହେଲେ ଦେଖ, -4, -3, -2, -1, ଏପଟେ ବି ଅଛି, ମାଇନସ୍ ଇନଫିନିଟି ଯାଏଁ ରହିବ। ଏପଟେ ମାଇନସ୍ ଇନଫିନିଟି, ଏପଟେ 0ରୁ ରହିବ, ଏପଟେ ରହିବ ପ୍ଲସ୍ ଇନଫିନିଟି। ସବୁ ଯାକକୁ ଆମେ କହିବା ଇଣ୍ଟିଜର୍ସ। ତାହେଲେ କ'ଣ ରହିଲା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଲା, ଶୂନ ବି ରହିଲା, ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବି ରହିଲା। ଧନାତ୍ମକ ମାନେ କ'ଣ? ପଜିଟିଭ ମାନେ ନାଇଁ? ଋଣାତ୍ମକ ମାନେ ନେଗେଟିଭ। ଯାହା ପାଖରେ ନେଗେଟିଭ ଥିବ ତାକୁ ଆମେ ଋଣାତ୍ମକ କହୁ। ଋଣାତ୍ମକ କ'ଣ ପାଇଁ କହୁ? ଋଣ ନେଲା ସେ। ଋଣ ମାନେ କ'ଣ? ତମେ ସପୋଜ କାହା ପାଖରୁ ଧାର ଆଣିଛ, ତାକୁ ଆମେ ଋଣ କହୁ ନା? ତାହେଲେ ତମକୁ ତାକୁ ଦବାକୁ ପଡିବ, ସେଇଥିପାଇଁ ଆମେ ନେଗେଟିଭ କହୁ। ଆମ ପାଖରେ ନାହିଁ, ଆମେ ଆଣିଛୁ, ଧାର ଆଣିଛୁ। ଓକେ, ତାହେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ ଆଉ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସବୁ ଯାକକୁ ଆମେ କ'ଣ କହିବା? ଇଣ୍ଟିଜର୍ସ ବୋଲି କହିବା, ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଓକେ, ଦେଖ ଏଠି 0 ଏକମାତ୍ର ସଂଖ୍ୟା ଯାହା ପଜିଟିଭ ନୁହଁ କି ନେଗେଟିଭ ବି ନୁହଁ, ଧନାତ୍ମକ ନୁହଁ କିମ୍ବା ଋଣାତ୍ମକ ନୁହଁ। ଜିରୋକୁ ଆମେ ଲେଖୁ କି +0, -0 ଏମିତି କେବେ ଲେଖୁ? ଲେଖୁନି। +0, -0 ଏମିତି କେବେ ବି ଆମେ ଲେଖୁନାହିଁ। ତାହେଲେ ଓନ୍ଲି ଆମେ ଜିରୋ ହିଁ ଲେଖୁ, ହଁ ନା ନାଇଁ? ଜିରୋ ହିଁ ଲେଖୁ। ତାହେଲେ ଜିରୋ ଏକମାତ୍ର ସଂଖ୍ୟା ଯୋଉଟା କି ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ମନେ ରଖିବ, ଏଇଟା ବେଳେ ବେଳେ ସର୍ଟ କ୍ୱେଶ୍ଚନ ଆସେ, କୋଉ ସଂଖ୍ୟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ? ତମେ କଣ ଲେଖିବ ଆନ୍ସର? ଜିରୋ, ଶୂନ, ଧନାତ୍ମକ ନୁହଁ ବା ଋଣାତ୍ମକ ବି ନୁହଁ। ବୁଝିହେଲା? ଭେରି ଗୁଡ। ନେକ୍ସଟକୁ ଦେଖିବା ଚାଲ। ସଂଖ୍ୟା ରେଖା ମନେ ଅଛି ସମସ୍ତଙ୍କର? ସଂଖ୍ୟା ରେଖା, ହଁ ନା ନାଇଁ? ସଂଖ୍ୟା କେମିତି କରୁ ସଂଖ୍ୟା ରେଖା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ ଏମିତି ଗୋଟେ ଗାର ଦେଇଦଉ ନା, ଏପଟକୁ ବି ଚାଲିଥିବ ନେଗେଟିଭ, ମଝିରେ ଜିରୋ, ଏପଟେ ପଜିଟିଭ, ହଁ ନା ନାଇଁ ବେଟା? ତାହେଲେ କଣ କରୁ ଆମେ? ମୁଁ ଯଦି କହିଲି ତମକୁ ଦେଖାଅ, ସଂଖ୍ୟା ରେଖାରେ ଦେଖାଅ -4 +4, ତମମାନେ କଣ କରିବ? ମଝିରେ ଜିରୋ ରଖିଦେଲ, ଜିରୋରୁ -1। ଯଦି ଆମେ ବାଁକୁ ଯିବା, ଗୋଟେ ଗୋଟେ କମି କମି ଯିବ, ହଁ ନା ନାଇଁ? ମୁଁ ଏଠି -2 ଲେଖିଲି, -3, -4, ଏପଟେ ଆହୁରି ରହିବ, ହଁ ନା ନାଇଁ? ଆମକୁ କହିଛି ଖାଲି +4ରୁ -4 ଦେଖାଅ। ତାହେଲେ ଏପଟକୁ ଯଦି ଆମେ ଆସିଲେ +1 ହେଇକା ଯିବ। ଏଠି -1 ଥିଲା, ଏଠି +1 ହେଇକା, ତାହେଲେ ଏଠି 1, ଏପଟେ ପୁଣି +1 ହବ, 2, ପୁଣି ଏଠି +1 ହବ, 3, ଏଠି ପୁଣି +1 ହବ, ତାହେଲେ କ'ଣ 4 ହବ। ଦେଖିଲା, ଏପଟେ ପୁଣି ଇନଫିନିଟି ଯାଏଁ ତମମାନେ ଲେଖିପାରିବ। ତାହେଲେ ତମକୁ ଯଦି କହିଥିବ ପଜିଟିଭ ଇଣ୍ଟିଜର୍ସ, ନେଗେଟିଭ ଇଣ୍ଟିଜର୍ସ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦେଖାଅ, ଦେଖେଇ ପାରିବ ସଂଖ୍ୟା ରେଖାରେ, ହଁ ନା ନାଇଁ? ତାହେଲେ ଜିରୋଟା ଦେଖ, ଏଠି ପଜିଟିଭ କି ନେଗେଟିଭ କିଛି ବି ନୁହଁ। Zero is neither positive nor negative. ଜିରୋଟା positive ନୁହଁ କିମ୍ବା ନେଗେଟିଭ ନୁହଁ। ଆମେ ଲେଖିପାରିବା ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ବୁଝିହେଲା? ଯଦି ପିଲେ ତମକୁ ଦେଇଥିବ କୋଉଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, କୋଉଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ବାଛିକି ଲେଖ। ଲେଖିପାରିବ ସମସ୍ତେ? ଓକେ। ଯୋଉଟା ନେଗେଟିଭ ଥିବ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ପଜିଟିଭ ଯଦି ଥିବ କିଛି ଚିହ୍ନ ନଥିବ। ପଜିଟିଭ ମାନେ କଣ? ଆମେ ପ୍ଲସ୍ ଦେଇକି ଲେଖୁନି, ପ୍ଲସ୍ ଦେଇକି ଏମିତି ଆମେ ଲେଖୁନି, ଖାଲି 1 ଲେଖିଦଉ ଆମେ, ହଁ ନା ନାଇଁ? ଖାଲି ଅଛି ମାନେ ପଜିଟିଭ ତା ସହିତ ଅଛି, ପ୍ଲସ୍ ଚିହ୍ନ ତା ସହିତ ଅଛି। ବୁଝିହେଲା? ଓକେ, ନେକ୍ସଟ ଦେଖିବା, ଆମର ପୂର୍ଣ୍ଣ ସଂଖ୍ୟାର ଆଉ କିଛିଟା ଜିନିଷ ପଢିବା। ଆମମାନେ ପିଲେ ଜାଣିଛୁ, ସବୁ ସଂଖ୍ୟାର ସେଟ୍ ଗୋଟେ ଗୋଟେ ଅସୀମ ସେଟ୍, ହଁ ନା ନାଇଁ? ଏନ୍ଟା ବି ଭାବ, ନ୍ୟାଚୁରାଲ ନମ୍ବର ଯୋଉଟା ଥିଲା, କଣ ଥିଲା? ଯୋଉଟା ଗଣନ ସଂଖ୍ୟାର ସେଟ୍ ଯୋଉଟା ଥିଲା, ଅସୀମ ସେଟ୍ ନା ନାଇଁ? 1, 2, 3, 4 ଲମ୍ବି ଚାଲିଥିବ, ହଁ ନା ନାଇଁ ପିଲେ? 1, 2, 3, 4 dot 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 infinity ଯାଏଁ ଚାଲିଥିବ, ସେମିତି ସରିବନି କେବେ। ତାହେଲେ କଣ କହିବା ଆମେ ଆକୁ? ଅସୀମ ସେଟ୍ କହିବା, ଅସୀମ ସେଟ୍ କହିବା, ହଁ ନା ନାଇଁ? ସେମିତି ଡବ୍ଲୁଟା ବି ଅସୀମ ସେଟ୍, ହଁ ନା ନାଇଁ? ଜିରୋ ସହିତ ମିଶିକି 0, 1, 2, 3, ଏଇଟା ବି ଅସୀମ ସେଟ୍, ଏଇଟା ବି ଅସୀମ। ସବୁ ସେମିତି। ଜେଡ୍ ଯଦି ତମକୁ କହିଲା ଜେଡ୍ଟା କଣ ପୂର୍ଣ୍ଣ ସଂଖ୍ୟା, ତାହେଲେ ନେଗେଟିଭ ଏପଟେ ଥିବ ଇନଫିନିଟି ଯାଏଁ, ଏପଟେ ବି ଥିବ। -1 ମୁଁ ରଖିଲି, 0, 1 ରଖିଲି, 2 ବି ରଖିପାରିବ, ଡଟ୍ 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 ଇନଫିନିଟି ଯାଏଁ। ତାହେଲେ ଏଟାକୁ ବି ଆମେ କଣ କହିପାରିବା? ଅସୀମ ବୋଲି କହିପାରିବା। ଅସୀମ ମାନେ ସୀମା ନାହିଁ। ସବୁ ସଂଖ୍ୟାର ସେଟ୍ ଗୁଡାକୁ ଆମେ ଅସୀମ ସେଟ୍ ବୋଲି କହୁ। ତାହେଲେ ସେମିତି ମୁଁ ଜେଡ୍ କୁ ଏକ ଅସୀମ ସେଟ୍ କହିପାରିବି, ହଁ ନା ନାଇଁ ପିଲେ? ଦେଖ, ଏବେ ମୁଁ କଣ କହୁଛି ଦେଖ। ମୁଁ କହିବି ଏଇ ଭେନ୍ ଚିତ୍ରକୁ ଲକ୍ଷ୍ୟ କର, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଭେନ୍ ଚିତ୍ର ଆମେ କେମିତି କରୁ? ଗୋଲ ଗୋଲ କରି କରୁ ନା? ଏଠି ମୁଁ ସ୍କୋୟାର କରି କରିଦେଇଛି। ଓକେ, ଖାଲି ଡିଫରେନ୍ସ ହଉଛି କି ସ୍କୋୟାର କରିକି ଲେଖିଦେଇଛି ତାକି ତମମାନେ ଭଲରେ ଦେଖାଯିବ ତମକୁ। ଓକେ, ନ୍ୟାଚୁରାଲ ନମ୍ବର ଦେଖ, ଭିତରଟା ଆମର କଣ? ଗଣନ ସଂଖ୍ୟା। ହଁ ଟି, ଲେଖିଦେଲି, ଏଇଟା ହେଲା ଆମର ଗଣନ ସଂଖ୍ୟା। ଏଇଟା କଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତା ମାନେ କଣ? ୟା ସହିତ ଗଣନ ସଂଖ୍ୟାରେ ଆମର କଣ ଥାଏ? 1, 2, 3, 4, 5, 6, 70, 80, 100, ଲକ୍ଷେ, କିଛି ବି ଲେଖିପାରିବ। ସବୁଗୁଡା ଆମର ଗଣନ ସଂଖ୍ୟା ନା। ହୋଲ ନମ୍ବର ମାନେ କଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଉଟା, ଏଇଟା ଡବ୍ଲୁ, ଏଇଟା ମୁଁ ଲେଖିଦେଲି ଏନ୍, ଏଇଟା ଲେଖିଦେଲି ଡବ୍ଲୁ ଅର୍ କଣ ଲେଖୁ ଆମେ ତାକୁ? ଗୋଟେ ମିନିଟ। ଡବ୍ଲୁ ଅର୍ କଣ ଲେଖୁ ପିଲେ? ଏନ୍ ଷ୍ଟାର ବୋଲି ବି ଲେଖୁ। ଆଣ୍ଟି, ଡବ୍ଲୁ ଅର୍ ଏନ୍ ଷ୍ଟାର ବି ଲେଖୁ। ଏଟା କ'ଣ ଇଣ୍ଟିଜର୍ସକୁ କ'ଣ ଲେଖୁ? ଜେଡ୍ ବୋଲି ଲେଖୁ ଅର୍ ଆଇ ବୋଲି ବି ଲେଖୁ। ହଁ ଟି? ତାହେଲେ ମୁଁ ଲେଖିପାରିବି, ଦେଖିଲ ମୁଁ କ'ଣ ଦେଖିଛି ଏଠି? ହୋଲ୍ ନମ୍ବର ମାନେ କ'ଣ? ଏଇଟା ନ୍ୟାଚୁରାଲ ନମ୍ବର ବି ଅଛି, ତା ସହିତ ଜିରୋ ବି ଅଛି। ମୁଁ କହିପାରିବି ନ୍ୟାଚୁରାଲ ନମ୍ବରଟା, ଗଣନ ସଂଖ୍ୟାର ସେଟ୍ଟା ଏନ୍ଟା ଉପସେଟ୍ ହେଇପାରିବ କାର? ଡବ୍ଲୁର ହେଇପାରିବ ନା ନାହିଁ? କାହିଁକି ନା ଏନ୍ ର ସବୁ ଯାକ ଏଲିମେଣ୍ଟ, ଏନ୍ ର ସବୁ ଯାକ ଉପାଦାନ, ମୁଁ କ'ଣ କହୁଛି ଭଲରେ ବୁଝ, ଗଣନ ସଂଖ୍ୟାର ସବୁ ଯାକ ଉପାଦାନ ହୋଲ୍ ନମ୍ବରରେ ଅଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଅଛି। ଏନ୍ ର ସବୁ ଯାକ ଉପାଦାନ ଡବ୍ଲୁ ରେ ଅଛି, ହଁ ନା ନାଇଁ? କାହିଁକିନା ଡବ୍ଲୁ ରେ 1, 2, 3, 4 ବି ଅଛି, ଜିରୋ ବି ତା ସହିତ ଅଛି। ତାହେଲେ ମୁଁ ଲେଖିପାରିବି ଏନ୍ଟା ଡବ୍ଲୁ ର ଗୋଟେ ଉପସେଟ୍ କହିକି, ହଁ ନା ନାଇଁ? ଲେଖିପାରିବି। ତାପରେ ଦେଖ ଇଣ୍ଟିଜର୍ସ। ଇଣ୍ଟିଜର୍ସରେ କ'ଣ ଅଛି? ଆମେ କ'ଣ ଦେଖିଲେ? ମାଇନସ୍ ବି ଅଛି, ଧନାତ୍ମକ ଋଣ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତା ସହିତ ଜିରୋ ବି ଅଛି। ତାହେଲେ ମୁଁ କ'ଣ ଲେଖିପାରିବି ପିଲାମାନେ, କିଏ କହିବ? ତାହେଲେ ଜେଡ୍ ପାଖରେ କ'ଣ ରହିଲା ଆମର? ଡବ୍ଲୁ ବି ରହିଲା। ଜେଡ୍ ପାଖରେ ଡବ୍ଲୁ ବି ରହିଲା, ଆଉ କ'ଣ ରହିଲା? ଏନ୍ ବି ରହିଲା। ଦିଟା ଯାକରେ ଜେଡ୍ ରହିଲା ନା ନାଇଁ? ସବୁ ଯାକ ରହିଲା ଜେଡ୍ ଭିତରେ। ଓକେ, ତାହେଲେ ତମମାନେ କହିପାରିବ କି ମ୍ୟାମ୍ ଆମେ ଏମିତି ଲେଖିପାରିବା? ହଁ, ଲେଖିପାରିବ। ତମମାନେ କ'ଣ ଲେଖିପାରିବ? ଏନ୍ଟା ଉପସେଟ୍ ହବ କାହାର? ଜେଡ୍ ର। ୟେସ୍, ଏନ୍ଟା ଉପସେଟ୍ ହବ ଜେଡ୍ ର। ତମମାନେ ଏଟା ବି ଲେଖିପାରିବ କି ଡବ୍ଲୁଟା ବି ଉପସେଟ୍ ହବ ଜେଡ୍ ର, ହଁ ନା ନାଇଁ? ତାହେଲେ ମୁଁ ଏଟା ବି ଲେଖିପାରିବି କି ପିଲାମାନେ ଡବ୍ଲୁଟା ଉପସେଟ୍ ହବ ଜେଡ୍ ର। ହବ, କାହିଁକି ନା ଡବ୍ଲୁ ର ସବୁ ଉପାଦାନ ଜେଡ୍ ରେ ଅଛି, ଏନ୍ ର ବି ସବୁ ଯାକ ଉପାଦାନ ଜେଡ୍ ରେ ଅଛି। ଅଛି ନା ନାଇଁ? ବୁଝିହେଲା କ'ଣ କହୁଛି? ଓକେ, ଭେରି ଗୁଡ୍। ତାପରେ ଚାଲ ଦେଖିବା ପରିମେୟ ସଂଖ୍ୟା। ଏବେ ଆମେ ବୁଝିଲେ ଆମେ କାହାକୁ କହୁ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ଆଉ ଇଣ୍ଟିଜର୍ସ କ'ଣ ବା ପୂର୍ଣ୍ଣ ସଂଖ୍ୟା କ'ଣ। ବୁଝିଲେ? ଏବେ ରିମାଇଣ୍ଡ କରିଦେଲେ, ଭେରି ଗୁଡ୍। ତାହେଲେ ଏବେ ଚାଲ ପରିମେୟ ସଂଖ୍ୟାକୁ ଦେଖିବା। ଓକେ, ଏଠି ଆଉ ଗୋଟେ ପିଲେ ଦେଖ, ହୋଲ୍ ନମ୍ବରରେ ଦେଖ 9/3 ଲେଖା ହେଇଛି। ତମାନେ କହିବ କି ମ୍ୟାମ୍ 9/3 ର ମାନେ କ'ଣ? 9/3 ର ମାନେ କ'ଣ? 9 ହରଣ 3। ତମାନେ ଯଦି ଲେଖିବ 9/3 କୁ ମୁଁ ଲେଖିପାରିବି 9 ହରଣ 3 ଯେ କେତେ ହଉଛି? 3 ହବ। ଦେଖିଲ, 3ଟା ହୋଲ୍ ନମ୍ବରରେ ଆସୁଛି ନା ନାଇଁ? ଆସୁଛି। ଏଇଟା ଦେଖ, 4 ର ରୁଟ୍ ଓଭର ଅଛି। ତମାନେ ତ ଜାଣିନ କି ରୁଟ୍ ଓଭର ର ମିନିଂ କ'ଣ। 4 ର ରୁଟ୍ ଓଭର ଯଦି ଆମେ ଦେଖିବା, ୟା ପରେ ପଢିବା ଆମେ ବର୍ଗ ଓ ବର୍ଗମୂଳ। 4 ର ରୁଟ୍ ଓଭର ର ମିନିଂ ହଉଛି ପିଲେ, ମୁଁ ଏଠି ଲେଖିପାରିବି ରୁଟ୍ ଓଭର 4 ର ମିନିଂ ହଉଛି କାହାକୁ କାହା ସହିତ ଗୁଣିଲେ 4 ହବ। ତା ମାନେ ହଉଛି 2କୁ 2 ସହିତ ଗୁଣିଲେ 4 ହବ। ଯଦି ମୁଁ -2କୁ -2 ସହିତ ବି ଗୁଣୁଛି ତାହେଲେ ବି 4 ହବ, ହଁ ନା ନାଇଁ? 2 ଇଣ୍ଟୁ 2 ଯେ 4, -2। ଜଣେ କହିବ କି ମ୍ୟାମ୍ -2 ରେ -2 ଗୁଣିଲେ ବି 4 ହଉଛି। ୟେସ୍ ବେଟା, you are right. ତାହେଲେ କ'ଣ ଲେଖିପାରିବା? ଏଟା ବି ହବ 4। ତାହେଲେ ମୁଁ 4 ର ରୁଟ୍ ଓଭର, ୟାକୁ ଆମେ ବର୍ଗମୂଳ କହୁ ପିଲେ। ୟା ପର ଚାପ୍ଟର ଆମର ବର୍ଗମୂଳ ଅଛି, ବହୁତ ବଢିଆ ଲାଗିବ ପଢିବା ସେତେବେଳେ। ପ୍ଲସ୍ ମାଇନସ୍ 2 ଦେଖିଲ, ପ୍ଲସ୍ 2 ବି, ୟାର ମାନେ କ'ଣ? +2 ଆଣ୍ଡ -2। ଦେଖିଲ ଏଠି କ'ଣ ଅଛି? ଇଣ୍ଟିଜର୍ସ ପ୍ଲସ୍ ଆଉ ମାଇନସ୍ ରହିବ, ତାହେଲେ +2 ଆଣ୍ଡ -2 ଅଛି। -8/2 ଦେଖ, -8/2 ର ମିନିଂ କ'ଣ? -8 ହରଣ 2, ତାହେଲେ କେତେ ହବ ଆମର? -4 ହବ। ଦେଖିଲ, -4ଟା ଇଣ୍ଟିଜର ନା ନାଇଁ? ଇଣ୍ଟିଜର। -3 ଅଛି ଏଠି। ସେମିତି ଦେଖ, ରୁଟ୍ ଓଭର ଅଫ୍ 36 ଅଛି। ତମାନେ କହିବ ରୁଟ୍ ଓଭର ଅଫ୍ 36 ତ ଆମେ କେତେ ଲେଖିପାରିବା? 6 ଲେଖିପାରିବା, ପ୍ଲସ୍ ଅର୍ -6 ଲେଖିପାରିବା, ହଁ ନା ନାଇଁ? ତାହେଲେ ତମେ କହିବ କି -6 ତ ଏଠି ରହିବନି। ରହିବନି, ଅବଭିୟସଲି ରହିବନି। ତାହେଲେ ଆମେ ଏଠି କେତେ ନେବା? ଓନ୍ଲି +6 ନେବା। ଆମକୁ କାହିଁକି ନା ପ୍ଲସ୍ ଦରକାର, ତାହେଲେ +6 ନେବା। ଏଠି ଯଦି ଦେଇଥାନ୍ତା ରୁଟ୍ ଓଭର ଅଫ୍ 36, ତାହେଲେ ଆମେ ଲେଖିଥାନ୍ତେ ପ୍ଲସ୍ ମାଇନସ୍ 6, ଦିଟା ଯାକ ରହିବ। ଡବ୍ଲୁ ରେ ଦେଇଛି ମାନେ ଆମେ ଖାଲି ପ୍ଲସ୍ ନେବା, କାହିଁକିନା ଡବ୍ଲୁଟା ଓନ୍ଲି ପ୍ଲସ୍ ରଖେ। ଓକେ ବେଟା, ଭେରି ଗୁଡ୍, ବୁଝିହେଲା? ଓକେ, ପରିମେୟ ସଂଖ୍ୟା ଦେଖିବା। ଦେଖ, ପୂର୍ଣ୍ଣ ସଂଖ୍ୟା ଜାଣିଲେ, ପଜିଟିଭ, ଜିରୋ, ନେଗେଟିଭ ସବୁ ଆମର ରହିଲା ପୂର୍ଣ୍ଣ ସଂଖ୍ୟାରେ।
ତାହେଲେ କ'ଣ ଦେଇଛି ପରିମେୟ ସଂଖ୍ୟା? ଫାର୍ଷ୍ଟ ଗୋଟେ ଖାଲି ମେଥଡ ମନେ ରଖିଦବ। ପରିମେୟ ସଂଖ୍ୟା ଯେ ଆମେ ଯେତେବେଳେ ଡିଭାଇଡ କରିକି ଲେଖୁନା, ତାକୁ ଆମେ ପରିମେୟ ସଂଖ୍ୟା କହୁ। ପି ବାଇ କ୍ୟୁ ଫର୍ମରେ ଥିବ। କେମିତି ଥିବ? P by Q. Okay, ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବ, ପୂର୍ଣ୍ଣ ସଂଖ୍ୟା ମାନେ ଜିରୋ ବି ହେଇପାରିବ, ପଜିଟିଭ ବି ହେଇପାରିବ, ନେଗେଟିଭ ବି ହେଇପାରିବ, ହଁ ନା ନାଇଁ? ଆଉ ତାର କଣ୍ଡିସନ ହଉଛି Q not equal to 0 ହବ। ମାନେ କ'ଣ କଣ୍ଡିସନ ତାର? ପି ବାଇ କ୍ୟୁ ଫର୍ମରେ ଲେଖିବା, ଆଉ ପି କ୍ୟୁ ଦିଟା ଯାକ କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ। ପି ଆଣ୍ଡ କ୍ୟୁ ଦିଟା ଯାକ କାହାକୁ ବିଲଙ୍ଗ କରୁଥିବେ? ଜେଡ୍ କୁ ବିଲଙ୍ଗ କରୁଥିବେ, ନୁହେଁ? ଦିଟା ଯାକ ଜେଡ୍ ର ନମ୍ବର ହେଇଥିବେ, ମାନେ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଗୋଟେ ଗୋଟେ। ଆଉ କ'ଣ ହେଇଥିବ? ଆଣ୍ଡ କ୍ୟୁଟା ଆମର ହରଟା, ଏଟା ଲବ ହର ଆମେ ଜାଣିଛୁ, ପି କୁ ଲବ କହୁ, କ୍ୟୁ କୁ ହର କହୁ, ହଁ ନା ନାଇଁ? ତାହେଲେ ମୁଁ ଲେଖିପାରିବି ହରଟା, that is କ୍ୟୁଟା not equal to 0 ହେଇଥିବ। କ୍ୟୁଟା କେବେ ବି ଜିରୋ ହବ ନାହିଁ। ପିଟା ଜିରୋ ହେଇପାରିବ, ତମାନେ ଲେଖିପାରିବ କି ପିଟା ଜିରୋ ହେଇପାରିବ, ବଟ୍ କ୍ୟୁ କେବେ ଜିରୋ ହବ ନାହିଁ। ତାହେଲେ ସେଇ ସଂଖ୍ୟାକୁ ଆମେ କ'ଣ କହିପାରିବା? ପରିମେୟ ସଂଖ୍ୟା ବୋଲି କହିପାରିବା। ଆଉ ପି ବାଇ କ୍ୟୁ ର ମାନେ ପିଲେ କ'ଣ? ପି ହରଣ କ୍ୟୁ। ଓକେ ବେଟା, ପି ବାଇ କ୍ୟୁ ର ମାନେ ହଉଛି ପି ହରଣ କ୍ୟୁ। ତମାନେ କହିପାରିବ, ମାନେ ଆମର ଆମେ କହୁଛେ ଅଧା ଅଛି, ଗୋଟେ ଜିନିଷ ଅଛି, ମୁଁ ଏତିକି ନେଲି ଗୋଟେ। ଓକେ, କ'ଣ କହୁଛି ବୁଝୁଥାଅ। ଏତିକି ନେଲି ମୁଁ ଗୋଟେ, ୟାର ଯଦି ଆମେ ଅଧା କରିଦବା, ଯୋଉଟା ଆମେ କହୁନା ହାଫ ହାଫ ଖାଇଲି କହୁନା ଆମେ ବେଳେ ବେଳେ, ତାହେଲେ ହାଫ ମିଲ୍କ କି ହାଫ ଅଣ୍ଡା କିଛି ବି ତମେ ଖାଅ ନା, ହାଫ ପାମ୍ପଡ଼, ହଁ ନା ନାଇଁ? ତାହେଲେ ୟାକୁ ଆମେ କ'ଣ କହିପାରିବା? ଏତିକି ଏରିଆକୁ କ'ଣ କହିପାରିବା? ହାଫ କହିପାରିବା, ଜଣଙ୍କର ଅଧା, ହଁ ନା ନାଇଁ ପିଲେ? ଜଣଙ୍କର ଅଧା କହିପାରିବି ମୁଁ। ତାହେଲେ ଏଟାକୁ ମୁଁ କ'ଣ କହିପାରିବି? କୋଉ ସଂଖ୍ୟା? ଟୋଟାଲଟା ହଉଛି 1, ତାହେଲେ ଏକର ଅଧା ମାନେ କ'ଣ? 1/2, ମାନେ ଦୁଇରୁ ଏକ ଅଂଶ, ଦୁଇ ଭାଗରୁ ଗୋଟେ ଭାଗ। ତାହେଲେ ତାକୁ ମୁଁ କହିପାରିବି ଏଇଟା ଗୋଟେ କୋଉ ନମ୍ବର ହବ? ପରିମେୟ ସଂଖ୍ୟା, ରାସନାଲ ନମ୍ବର ହବ। ତାହେଲେ ମୁଁ ଲେଖିପାରିବି ଏଇଟା ଗୋଟେ ପରିମେୟ ସଂଖ୍ୟା ହବ, ହଁ ନା ନାଇଁ? 1/4, ଚାରି ଭାଗରୁ ଏକ ଭାଗ। ତାହେଲେ ତାକୁ ବି ଲେଖିପାରିବି କ'ଣ? ସେଇଟା ଗୋଟେ ପରିମେୟ ସଂଖ୍ୟା। 5/3 ଦେଇଥିବ, ସେଇଟା ଗୋଟେ ପରିମେୟ ସଂଖ୍ୟା, ହଁ ନା ନାଇଁ? ଲେଖି ହବ। ଆଉ କଣ୍ଡିସନ କ'ଣ ତାର? କ୍ୟୁ କେବେ ବି ଜିରୋ ହବ ନାହିଁ। ଯଦି କ୍ୟୁ ଜିରୋ ହେଇଗଲା ତାହେଲେ କ'ଣ ହେଇଯିବ? ଟୋଟାଲ ଇନଫିନିଟି ହେଇଯିବ। ତାହେଲେ ସେଇଟା କେବେ ବି ସାଟିସ୍ଫାଏଡ କରିବ ନାହିଁ ପରିମେୟ ସଂଖ୍ୟାକୁ। ବୁଝିହେଲା? ଓକେ, ଆଉ ପରିମେୟ ସଂଖ୍ୟାକୁ କୋଉଥିରେ ସଂକେତରେ ଦର୍ଶାଉ ଆମେ? କ୍ୟୁ ସଂକେତରେ ଦର୍ଶାଉ। ମନେ ରଖିବ, ୟାକୁ ଆମେ କ୍ୟୁ ବୋଲି କହୁ। ଷ୍ଟାର୍ଟିଂରୁ ମୁଁ କହିଥିଲି ୟାକୁ ଆମେ କ୍ୟୁ ବୋଲି କହୁ। ଓକେ ବେଟା, ଆଉ ତାର ସୂତ୍ର ପଦ୍ଧତି ତାହେଲେ ଆମେ କ'ଣ ଲେଖିପାରିବା? ଅଲରେଡି ଆମେ କରିଛେ। ସୂତ୍ର ପଦ୍ଧତି ମୁଁ କ'ଣ ଲେଖିପାରିବି ତାହେଲେ? Q equal to P by Q. Q କୁ କେମିତି ଲେଖିବା? P by Q. ଆଉ ଯୋଉଠିକି ପି କ୍ୟୁ ଦିଟା ଯାକ କ'ଣ କାର ଏଲିମେଣ୍ଟ ହେଇଥିବେ? ବିଲଙ୍ଗସ୍ ଟୁ ଜେଡ୍ ହେଇଥିବେ ଅର୍ ଆଇ। ଆମେ ଦିଟା ଯାକକୁ I or Z ରେ ଲେଖୁ ନା ପୂର୍ଣ୍ଣ ସଂଖ୍ୟାକୁ, ତାହେଲେ I or Z ହେଇଥିବେ ଏବଂ କ'ଣ ହେଇଥିବ? Q not equal to 0। ଏଇଟା ହେଲା ଆମର କ'ଣ? ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ମନେ ରଖିଲ? ତାହେଲେ ଏଇଟାକୁ ଲେଖିବ ସବୁବେଳେ। ଏଇଟା ଦେଖ, ଏଇ ଚିତ୍ରଟାକୁ ଦେଖ। ଆମ ରାସନାଲ ନମ୍ବର ଲେଖିଲେ ପରିମେୟ ସଂଖ୍ୟା। ଏଇଟା କ'ଣ? ପି ଆଣ୍ଡ କ୍ୟୁ ଦିଟା ଯାକ କ'ଣ ହେଇଥିବ? ଇଣ୍ଟିଜର ହେଇପାରେ, ମାନେ ପଜିଟିଭ ହେଇପାରିବ, ନେଗେଟିଭ ହେଇପାରେ। ତମେ -11/12 ବି ଲେଖିପାରିବ, -3/4 ବି ଲେଖିପାରିବ, କିଛି ବି ଲେଖିପାରିବ। ଆଉ କ୍ୟୁଟା କେବେ ବି ଜିରୋ ହବ ନାହିଁ। ହେଲା? ସୂତ୍ର ପଦ୍ଧତି ବେଳେ ବେଳେ ପଚାରେ କି ପରିମେୟ ସଂଖ୍ୟାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବ। ମନେ ରଖିବ, Q equal to P by Q and Q P ଦିଟା ଯାକ, P and Q belongs to କ'ଣ ହେଇଥିବ? ଜେଡ୍ ହେଇଥିବ, ଇଣ୍ଟିଜର୍ସ ହେଇଥିବେ, ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ Q not equal to 0 ହେଇଥିବ। ବୁଝିହେଲା? ଏତିକି ବୁଝିପାରିଲ ସମସ୍ତେ? ଭେରି ଗୁଡ୍। ନେକ୍ସଟ ଦେଖିବା ତାହେଲେ। ଦେଖ ପିଲେ, ଯେକୌଣସି ପୂର୍ଣ୍ଣ ସଂଖ୍ୟା, ଆମେ କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ, କିଛି ବି ନିଅ ତମମାନେ, କୋଉ ବି ପୂର୍ଣ୍ଣ ସଂଖ୍ୟା କୁହ। ଜଣେ କହିଲେ ମୁଁ -1 ନେବି, ନାଇଁ, ସେଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ମାନେ ନାଇଁ? ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ମାଇନସରୁ, ଜିରୋରୁ ପ୍ଲସ୍ ନା, ହଁ ନା ନାଇଁ? ଏପଟେ ଥିବ -2, -3 ଚାଲିଥିବ ଏମିତି, ଏପଟେ +1, 2, 3 ଚାଲିଥିବ ଏମିତି। ତାହେଲେ ୟାକୁ ଆମେ କ'ଣ କହୁ? ପୂର୍ଣ୍ଣ ସଂଖ୍ୟା କହୁ ନା? ଜଣେ କହିଲା ମୁଁ -1 ନେଲି, ନିଅ। କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ନବ ନା, ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିପାରିବା? ଯଦି -1 ମୁଁ ଲେଖିପାରିବି -1/1 ସମାନ ନା ନାହିଁ? -1 ଯାହା, କିଛି ନାହିଁ ହରରେ, ହରରେ କିଛି ନାହିଁ ମାନେ କେତେ ଅଛି? 1 ଅଛି, ହଁ ନା ନାଇଁ ବେଟା? କୌଣସି ସଂଖ୍ୟାକୁ 1ରେ ହରିଲେ କେତେ ଆସେ? ସେହି ସଂଖ୍ୟା ଆସେ, ହଁ ନା ନାଇଁ? ଯଦି 3 ଦେଇଛି, 3ର ମାନେ କ'ଣ ମୁଁ ଲେଖିପାରିବି? 3 ଯାହା 3/1 ସେଇଆ ନା ନାଇଁ? ୟାର ମାନେ କ'ଣ? 3 ହରଣ 1 ଯେ 3, ହଁ ନା ନାଇଁ? ତାହେଲେ ସେମିତି ମନେକର -7 ଦେଇଛି, ଲେଖିପାରିବି -7/1 ଲେଖିପାରିବି ନା ନାଇଁ? ଲେଖିହବ। ତାହେଲେ କୌଣସି ସଂଖ୍ୟାର ଯଦି ହରରେ କିଛି ନାହିଁ, ତାମାନେ କେତେ ଅଛି? 1 ଅଛି। ତାହେଲେ କୌଣସି ପୂର୍ଣ୍ଣ ସଂଖ୍ୟା ଯଦି ତମକୁ ଦେଇଛି, ତାହେଲେ ତମେ ମାନେ ତାକୁ ସେତିକି ସଂଖ୍ୟା ସେଇ ସଂଖ୍ୟା ବାଇ 1ରେ ରିପ୍ରେଜେଣ୍ଟ କରିପାରିବ, ଏମ୍ ବାଇ 1ରେ। ଯଦି କୌଣସି ସଂଖ୍ୟା ତମକୁ ଏମ୍ ଦେଇଛି, କୋଉ ବି ପୂର୍ଣ୍ଣ ସଂଖ୍ୟା ଦେଇଥାଉ, -500 ଦେଇଥାଉ, ତାମାନେ କ'ଣ? -500/1। କୌଣସି ଜିନିଷକୁ 1ରେ ଡିଭାଇଡ କରିକି ଲେଖି ହବ, ହଁ ନା ନାଇଁ ପିଲେ? ତାହେଲେ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ। ତାମାନେ କୋଉ ଫର୍ମରେ ଲେଖିପାରୁଛେ? ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ। ଦେଖ, q not equal to 0 ଅଛି, କ୍ୟୁଟା 1 ଅଛି, 0 ନାହିଁ। ତାହେଲେ ମୁଁ ଆକୁ କହିପାରିବି ସବୁ ଗୁଡା ଗୋଟେ ଗୋଟେ ପରିମେୟ ସଂଖ୍ୟା ବୋଲି, ହଁ ନା ନାଇଁ? ସବୁଗୁଡା ଗୋଟେ ଗୋଟେ ପରିମେୟ ସଂଖ୍ୟା, କାହିଁକି ନା ଆମେ ତାଙ୍କୁ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ। ବୁଝିହେଲା? ଓକେ। ଦେଖ ପିଲେ, ଯଦି ତମକୁ 0 ଦେଇଛି, 0 ମାନେ କ'ଣ? 0 ଥିବ, ଉପରେ 0 ଥିବ, ତାହେଲେ ତମେ ମାନେ ତାକୁ ଲେଖିପାରିବ 0/1, 0/2, 0/7, 0/-7, 0/-70, କିଛି ବି ଲେଖିପାରିବ, ହଁ ନା ନାଇଁ ବେଟା? କିଛି ବି ତଳେ ରଖିପାରିବ। ହରରେ ତମେ କୋଉ ବି ସଂଖ୍ୟା ରଖିପାରିବ, କାହିଁକିନା ଆମର ଲବରେ 0 ଅଛି ମାନେ ଭ୍ୟାଲ୍ୟୁ ହଉଛି 0, ହଁ ନା ନାଇଁ? ଲବରେ 0 ଥିଲା ମାନେ ଟୋଟାଲ ଭ୍ୟାଲ୍ୟୁ କେତେ ବାହାରିବ ଆମର? 0 ବାହାରିବ। ତାହେଲେ ତମେ ଲେଖିପାରିବ। ତାହେଲେ 0କୁ ଆମେ କ'ଣ କହିପାରିବା? ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ। Q not equal to 0 ରହୁଛି, ହଁ ନା ନାଇଁ ବେଟା? ତାହେଲେ କ୍ୟୁ ମଧ୍ୟ ଏକ ପରିମେୟ ସଂଖ୍ୟା ଲେଖିହବ। ତାହେଲେ ଆମେ ଏଥିରୁ ଜାଣିଲେ କି କ୍ୟୁ ମଧ୍ୟ ଏକ ପରିମେୟ ସଂଖ୍ୟା। ବୁଝିହେଲା? ବୁଝିପାରିଲ ସମସ୍ତେ? କ୍ଲିୟର? Okay, very good. ତାହେଲେ ମୁଁ ଭାବୁଛି ତମେମାନେ ପରିମେୟ ସଂଖ୍ୟା ବିଷୟରେ କିଛି ଆଇଡିଆ ରଖିଥିବ। ତାହେଲେ ପରିମେୟ ସଂଖ୍ୟା ଆମେ କାହାକୁ କହୁ? ପି ବାଇ କ୍ୟୁ ଫର୍ମରେ ଯାହାକୁ ଲେଖିବା, ଆଉ ତାର ହରରେ କେବେ ବି 0 ନଥିବ, ଆଉ ସବୁ ଯାକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ହଁ ନା ନାଇଁ? ପି କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ ହରଟା କ୍ୟୁଟା କେବେ ବି 0 ହେଇନଥିବ। ବୁଝିହେଲା? କ୍ଲିୟର? ସମସ୍ତେ ବୁଝିପାରିଲ? ଓକେ, ନେକ୍ସଟ ଦେଖିବା ପିଲେ। ଏଇଟା ଦେଖ, ଅସୀମ ସସୀମ ସେଟ୍ ଜାଣିଛୁ ଆମେ। ଅସୀମ ସେଟ୍ ସବୁ ସଂଖ୍ୟାର ସେଟ୍ ଗୁଡ଼ା ଅସୀମ ସେଟ୍ କହିଲି। ଦେଖିଲ, ଯେମିତି ମୁଁ ତମକୁ କହିଥିଲି ନ୍ୟାଚୁରାଲ ନମ୍ବର ଆମର ଏଇଟା ମୁଁ କ'ଣ କହିଲି? କୋଉ ସେଟ୍ ଏଇଟା? ଏନ୍ ସେଟ୍। ଏଇଟା କୋଉ set? N star or W set. ଏଇଟା କୋଉ ସେଟ୍? ଇଣ୍ଟିଜର୍ସଟା କ'ଣ କହୁ ଆମେ? ଜେଡ୍ ଅର୍ I କହୁ, ମାନେ ନାଇଁ? ଆଉ ରାସନାଲ ନମ୍ବର ଏବେ ଯୋଉଟା ଆମେ ପଢିଲେ କୋଉ ସେଟ୍? ପରିମେୟ ସଂଖ୍ୟା। ମନେ ରଖିବ ଏଟାକୁ ପରିମେୟ ସଂଖ୍ୟା। ୟାକୁ କ'ଣ କହୁ ଆମେ? କ୍ୟୁ କହୁ। ହଁ ଟି, କ୍ୟୁ କହୁ। ତାହେଲେ ଦେଖ ପିଲେ, ମୁଁ କହିପାରିବି ଯେମିତି ତମକୁ ଉପସେଟ୍ କଥା କହିଥିଲି, ଏନ୍ଟା ଆମର କ'ଣ ହଉଥିଲା? ଆଗରୁ ଆମେ କ'ଣ ଜାଣିଥିଲେ? ଏନ୍ଟା ଉପସେଟ୍ ହଉଥିଲା କାହାର? ଡବ୍ଲୁ ର ଉପସେଟ୍ ହଉଥିଲା, ହଁ ନା ନାଇଁ? ତାହେଲେ ଏନ୍ଟା ପୁଣି ଉପସେଟ୍ ହଉଥିଲା କାହାର? ଜେଡ୍ ର ଉପସେଟ୍ ହଉଥିଲା। କାହିଁକି ନା ଏନ୍ ର ଗଣନ ସଂଖ୍ୟା ସବୁ ଯାକ ସଂଖ୍ୟା ଜେଡ୍ ରେ ଅଛି, ଗଣନ ସଂଖ୍ୟାର ସବୁ ଯାକ ସଂଖ୍ୟା ଡବ୍ଲୁ ରେ ଅଛି, ହଁ ଟି ଅଛି। ତାହେଲେ ମୁଁ ସେମିତି ଲେଖିପାରିବି, ଏନ୍ଟା ଉପସେଟ୍ ହବ କାହାର? ରାସନାଲ ନମ୍ବରର ବି ହବ, ହଁ ନା ନାଇଁ ପିଲେ? କହିପାରିବ ତମମାନେ, ମ୍ୟାମ୍ ରାସନାଲ ନମ୍ବରର ବି ଉପସେଟ୍ ହବ। Yes, you are right, rational ନମ୍ବରର ବି ଉପସେଟ୍ ହବ। ଓକେ, ଭେରି ଗୁଡ। ତାହେଲେ ଆଉ ଗୋଟେ ଜିନିଷ ଲେଖିପାରିବା ପିଲେ। ଦେଖିଲ, ମୁଁ ଲେଖିପାରିବି ଆଉ ଥରେ କି ପିଲେ, ଡବ୍ଲୁଟା ଏଇଟା ଡବ୍ଲୁଟା ଅର୍ ଏନ୍ ଷ୍ଟାର ଯାହା ବି ତମମାନେ ଲେଖିପାରିବ, ଡବ୍ଲୁଟା ବି ଉପସେଟ୍ ହବ ଜେଡ୍ ର, ଲେଖିପାରିବ ନା ନାଇଁ? ହବ, ଲେଖିପାରିବ, ଲେଖି ହବ। ତାହେଲେ ଆଉ ଜଣେ କହିବ କି ମ୍ୟାମ୍, ଆମେ ତ ଏମିତି ବି ଲେଖିପାରିବା କି ଜେଡ୍ ଟା ପୂର୍ଣ୍ଣ ସଂଖ୍ୟାଟା ଉପସେଟ୍ ହବ କାହାର? ରାସନାଲ ନମ୍ବରର, କ୍ୟୁ ର। ହଁ, ହବ। କାହିଁକି? କାହିଁକି ନା ସବୁ ଯାକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାର ନେଗେଟିଭ ବି, ଜିରୋ ବି, ପଜିଟିଭ ବି, ସବୁ ଯାକ କୋଉଥିରେ ରହୁଛି? ରାସନାଲ ନମ୍ବର ରହୁଛି, ହଁ ନା ନାଇଁ? ପରିମେୟ ସଂଖ୍ୟାରେ ରହୁଛି। ତାହେଲେ ଆମେ ଲେଖିପାରିବା Z is ଉପସେଟ୍ ଅଫ କାର ଉପସେଟ୍ ଏଟା? Q ର। Z ଟା Q ର ଗୋଟେ ଉପସେଟ୍ ଲେଖି ହବ। ତାହେଲେ ଦେଖ ଏଠି N ଉପସେଟ୍ ଅଫ Z, ତାପରେ କଣ ଲେଖିଛି? ଉପସେଟ୍ କାହାର? Q ର। ମନେ ରଖିଲ? ଏତିକି ପୁରା ଭଲରେ ମନେ ରଖିବ କାହାର କୋଉଟା ଉପସେଟ୍। ଓକେ ବେଟା, ଠିକ ଅଛି। ଏଇଟା ଦେଖିଦବା। ଏଟାକୁ ଦେଖ ଭେନ୍ ଡାଇଗ୍ରାମକୁ। ତାହେଲେ କଣ ଦେଇଛି ଆମ ଡାଇଗ୍ରାମରେ? ନ୍ୟାଚୁରାଲ ନମ୍ବର ରହିଲା ଭିତରଟା, ସବୁ ଯାକ ନ୍ୟାଚୁରାଲ ନମ୍ବର ରହିଛି, ପଜିଟିଭ ନମ୍ବର୍ସ ଓନ୍ଲି। ଆଉ ହୋଲ ନମ୍ବରରେ କଣ? ମୁଁ ଯେମିତି କହିଥିଲି 36 is equal to +6 ହବ, ମାନେ ନାଇଁ? 36 ର ରୁଟ୍ ଓଭର +6 ହବ। 9/3, 9/3 ର ମାନେ କଣ? 9 ହରଣ 3 ଯେ କେତେ? 3, ନାଇଁ? ତାହେଲେ ହୋଲ ନମ୍ବର ରହିଲା, ଜିରୋ ବି ଅଛି, ତାହେଲେ ହୋଲ ନମ୍ବର ରହିଲା। ଇଣ୍ଟିଜର୍ସ ଦେଖ, ନେଗେଟିଭ ବି ରହିଲା, ଜିରୋ ବି ରହିଲା, ରୁଟ୍ ଓଭର ବି ରହିଲା, ମାନେ କଣ? 4 ର root over is equal to +2, -2 ବି ରହିବ, ହଁ ନା ନାଇଁ? ପ୍ଲସ୍ ଅର୍ ମାଇନସ୍ 2। ତାହେଲେ ନେଗେଟିଭ ବି ରହିଲା, -8/2 ଅଛି, ତାମାନେ କେତେ? -8 ହରଣ 2, ତାମାନେ କେତେ? -4। ନେଗେଟିଭ ଅଛି, ଜିରୋ ଅଛି, ପଜିଟିଭ ବି ଅଛି। ରାସନାଲ ନମ୍ବରରେ ଦେଖ ପିଲେ, ଏଇଟାରେ ଏଗୁଡ଼ା ତ ରହିବ, -2, +2, -3, 70, 20, 0 ବି ରହିବ, ସବୁ ରହିବ। ତା ସହିତ କଣ ରହିବ ଦେଖ, 5/6 ଅଛି। ୟାକୁ ଆମେ ଡିଭାଇଡ କରିକି ଲେଖିପାରିବା କି? ଏଟା ଡିଭିଜିବଲ ହଉନି, ଆମର ଗୋଟେ ପଏଣ୍ଟ ହେଇକି ବାହାରିବ, ହଁ ନା ନାଇଁ? ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ ନାହିଁ। 5/6 କୁ ଯଦି ତମେ କରିବ, 5 ହରଣ 6 କରିକି ଦେଖିବ, ପୂର୍ଣ୍ଣ ସଂଖ୍ୟା ବାହାରିବନି, ହଁ ନା ନାଇଁ? ପଏଣ୍ଟ ହେଇକି ବାହାରିବ। ତାମାନେ ଏଇଟାକୁ କଣ କହିବା ଆମେ? ରାସନାଲ ନମ୍ବର ଅର୍ ପରିମେୟ ସଂଖ୍ୟା। 1.5 ଯୋଉଟା ଆମେ ହାଫ ଲେଖୁ, ହଁ ନା ନାଇଁ? 1.5 ମାନେ କେତେ? 3ର ଅଧା, 3/2 ତମକୁ ଦେଇଥିବ। ୟାର ମାନେ କଣ? 3/2, ଏତିକି 1.5 ଦେଇଥିବ। ତାହେଲେ କଣ ହବ? ଏଇଟା ଗୋଟେ ରାସନାଲ ନମ୍ବର, ମାନେ ନାଇଁ ପିଲା? ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁନି, ଦଶମିକ ଆସିଯାଉଛି, 1.5 ଆସିଯାଉଛି। ଏଇଟା ଦେଖ, 3.75, ଦଶମିକ ଆସିଯାଉଛି, ପୂର୍ଣ୍ଣ ସଂଖ୍ୟା ଆସୁନି, ଛିଡୁନି। ଓକେ, ଏଇଟା ଦେଖ, 6/9, ଯଦି ମୁଁ ଆକୁ କରିବି, 3 3ରେ କାଟିଦିଅ, କେତେ ହଉଛି? 2/3। ଏତିକି ହଉଛି ଟି? ଦେଖିଲ ପିଲେ, ହଉଛି? ତାକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ପାଉଛେ କି 2/3 କୁ? ପାଉନି। ତାହେଲେ ଏଇଟା ଦେଖ, ସେମିତି 8/3 ପୂର୍ଣ୍ଣ ସଂଖ୍ୟା ହଉନି, ସେମିତି ହିଁ ରହୁଛି। ତାହେଲେ ଏଇଗୁଡାକୁ ଆମେ କଣ କହିବା? ରାସନାଲ ନମ୍ବର। ହୋଲ ନମ୍ବରକୁ ବି ରାସନାଲ ନମ୍ବର କହିବା, ନ୍ୟାଚୁରାଲ ନମ୍ବରକୁ ବି ରାସନାଲ ନମ୍ବର କହିବା, ଇଣ୍ଟିଜର୍ସକୁ ବି ରାସନାଲ ନମ୍ବର କହିବା, ଆଉ ଏ ସମସ୍ତଙ୍କୁ ବି ରାସନାଲ ନମ୍ବର କହିବା, ଯୋଉଟା କି ପି ବାଇ କ୍ୟୁ ଫର୍ମରେ ଲେଖିପାରୁଥିବା। ମନେ ରଖିବ, ପି ବାଇ କ୍ୟୁ ଫର୍ମରେ ଲେଖିପାରୁଥିବା and Q not equal to 0 ହେଇଥିବ। ଓକେ ବେଟା, ମନେ ରହିଲା କଣ କହିଲି? ଜଷ୍ଟ ଖାଲି ବେସିକ୍ସ କହିଲି ତମମାନଙ୍କୁ, ଆଉ କିଛି ନାହିଁ। ଜଷ୍ଟ ବେସିକ୍ସ ଆମେ ପଢିଲେ, କଣ ଆମେ କହୁ, କ୍ୟୁ କାହାକୁ କହୁ, ଏନ୍ କାହାକୁ କହୁ, ଜେଡ୍ କାହାକୁ କହୁ। ଓକେ, ନ୍ୟାଚୁରାଲ ନମ୍ବର କଣ ମନେ ରଖିବ ଏତିକି, ଉପସେଟ୍ କେମିତି ଆମେ ଲେଖୁ ଏତିକି ସମସ୍ତେ ମନେ ରଖିବ ଆଉ ବାରମ୍ବାର ତାକୁ ରିଭାଇଜ କରିବ। ନେକ୍ସଟ କ୍ଲାସରେ ଆମେ ବାକି ଯାହା ରହିଲା ପଢିବା। ଓକେ ବେଟା, ଠିକ ଅଛି। ପିଲାମାନେ, ତମମାନେ ଇ ଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କର ଆଣ୍ଡ ଯଦି କିଛି ବି କ୍ୱାରି ଅଛି ତମର ରିଗାର୍ଡିଂ ଇ ଟ୍ୟୁସନ, କେମିତି ଭଲରେ ପାଠ ପଢିବ, ତାହେଲେ ତମମାନେ ଏଇ ନମ୍ବରକୁ ନିହାତି ଫୋନ କର, ହ୍ୱାଟ୍ସଆପ୍ କର। ଇ ଟ୍ୟୁସନର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଫଲୋ କର ଆଉ ୟୁଟ୍ୟୁବ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କର। ଯାହା ବି ଭିଡ଼ିଓଜ ଅଛି ତମମାନଙ୍କ ପାଇଁ ଡେଲି ଡେଲି କ୍ଲାସ୍ କରାଯାଉଛି, ସେଠି ସବୁ ସବଜେକ୍ଟ ପଢ଼ାଯାଉଛି, ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ ସବୁ ପଢ଼ାଯାଉଛି। ତମମାନେ ଯାଇକି ତାକୁ ଦେଖ ଭିଡ଼ିଓଜ। ଓକେ ପିଲେ, ଠିକ ଅଛି, ଆଉ ଭଲରେ ପାଠ ପଢ଼। Thank you everyone.